ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ମାନେ ପିଏମ୍ କିଷାନ ତ ଆପଣମାନେ ଅଲରେଡ଼ି ପାଇସାରିଛନ୍ତି, ଆଉ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କ ପାଇଁ ଅଲରେଡ଼ି ମୁଁ ଭିଡ଼ିଓଟି ବନେଇଦେବି, କେଉଁ କାରଣ ଯୋଗୁଁ ପାଇନାହିଁ ଆଉ କେଉଁ କାମ କଲେ ଯାଏ ମଧ୍ୟ ସେମାନେ ଟଙ୍କା ପାଇପାରିବେ। ଠିକ୍ ଅଛି, ବଟ୍ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ସିଏମ୍ କିଷାନ ମାନେ କାଳିଆ ଯୋଜନା ଆପଣମାନେ ପୂର୍ବରୁ ପାଉଥିଲେ, ତ ସେୟାକୁ ମଧ୍ୟ ଚେଞ୍ଜ କରିଛି କି ମଧ୍ୟ ସିଏମ୍ କିଷାନ ଟଙ୍କା ମଧ୍ୟ ଏବେ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି, ସେମାନେ ହିଁ ମଧ୍ୟ ଏବେ ସିଏମ୍ କିଷାନ ଟଙ୍କା ମଧ୍ୟ 2000 ଟଙ୍କା ପ୍ରଦାନ କରିବେ। ତ ଏଇଟା ମଧ୍ୟ କେବେ ଟଙ୍କା ମିଳିବ ଆଉ କ'ଣ ରହିଛି ପ୍ରୋସେସ୍, କେମିତି କ'ଣ ରହି କ'ଣ କଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ, ଯେମିତି ଏହି ପ୍ରୋସେସ୍ ନ କରିବା ଯୋଗୁଁ ଆପଣମାନେ ପିଏମ୍ କିଷାନ ଯୋଗୁଁ ଟଙ୍କା ପାଇନଥିଲେ, ତ ସେଥିପାଇଁ ଆପଣମାନେ କେଉଁ ଟଙ୍କା ପାଇବାକୁ ହେଲେ କ'ଣ କାମ ମଧ୍ୟ ସବୁ କରିବାକୁ ପଡ଼ିବ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ଏବଂ ଜାଣିବା ପାଇଁ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ପ୍ରଥମେ ଆପଣମାନେ କେମିତି କ'ଣ ଚେକ୍ କରିବେ, ଚାହାନ୍ତୁ ପ୍ରଥମେ ମୁଁ ଜଣାଇ ଦେଉଛି। ତ ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ ସିଏମ୍ କିଷାନ। ଠିକ୍ ଅଛି, ଯେମିତି ସିଏମ୍ କିଷାନ ସର୍ଚ୍ଚ କରିବେ। ମୁଁ ତ ସିଏମ୍ କିଷାନ ଅଲରେଡ଼ି ସର୍ଚ୍ଚ କରିନେଇଛି ଏବଂ ସର୍ଚ୍ଚ କରିସାରିଲା ପରେ ଏଠି ଆପଣମାନଙ୍କ ଥ୍ରୀ ଡଟ୍ ଦେଖୁଥିବ, ଥ୍ରୀ ଡଟ୍କୁ ଯିବେ ଆଉ ଏଠି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ ନଥିଲେ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ, ହେଲା। ତାପରେ ଆପଣମାନଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆସିଯିବ, ଯେଉଁଟା ସିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଆପଣମାନେ କ'ଣ କରିବେ, ଏହି ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ସିଏମ୍ କିଷାନ ଅପସନ୍ରେ କ୍ଲିକ୍ କରିବେ ଏବଂ ସିଏମ୍ କିଷାନଟିକୁ, ସିଏମ୍ କିଷାନର ପେଜ୍ଟିକୁ ଲଗ୍ଇନ୍ କରିବେ। ତାପରେ ଆପଣମାନେ ଚେକ୍ କରିବେ ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ। ଅନ୍ ଅଛି ତ ଭଲ କଥା, ଯଦି ଅନ୍ ନାହିଁ ତାହେଲେ କରିଦେବେ। ତାପରେ କଟିକ୍ କରିଦେବେ। ତାପରେ ଏଠି ଗୋଟେ ଅପସନ୍ ଦେଖୁଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଆପଣମାନଙ୍କୁ ଏଠି ସ୍ଥିତିକରଣ, ସ୍ଥିତି କରନ୍ତୁ ଗୋଟେ ଅପସନ୍ ଅଛି। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଏଇଟା ସ୍ଥିତି କରନ୍ତୁ, ଏଇଟା ଗୋଟେ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ, ସେହି ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ସେଇ ଅପସନ୍ରେ କ୍ଲିକ୍ କରିଦେଲି, କ୍ଲିକ୍ କରିସାରିଲା ପରେ ଏବେ ଗୋଟେ ନୂଆ ପେଜ୍ ଓପନ୍ ହେବ। ମାନେ ଏଠି ଆପଣମାନେ ଚେକ୍ କରିପାରିବେ ଯେ ଷ୍ଟାଟସ୍ କେତେ ଦୂର ମଧ୍ୟ ରହିଛି, ହେଲା। ତ କେମିତି ଚେକ୍ କରିବା, ଚାଲନ୍ତୁ ପ୍ରଥମେ ଜାଣିନେବା। ତ ଚେକ୍ କରିବା ପାଇଁ ଏଠି ଆପଣଙ୍କୁ କିଛି ଆଧାର ନମ୍ବର ଦେବାକୁ ପଡ଼ିବ, କିମ୍ବା ଆପଣମାନେ ସେହି ଟୋକନ୍ ନମ୍ବର ରଖିଛନ୍ତି ତାହେଲେ ଭଲ କଥା, ଟୋକନ୍ ନମ୍ବର ଦେଇକରି ରଖିପାରିବେ କିମ୍ବା ଆଧାର ନମ୍ବରରେ ବି କରିପାରିବେ। ତ ପ୍ରଥମେ ଯେଉଁଟା ମୁଁ ଆଧାର ନମ୍ବର ଗୋଟେ ହିତାଧିକାରୀ କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେତେବେଳେ ଆଧାର କାର୍ଡ଼ ଅପସନ୍ ଦେଇଦେବେ ଆଉ ଶୋ ଅପସନ୍ରେ କ୍ଲିକ୍ କରିଦେବେ, ଶୋ ଅପସନ୍ କ୍ଲିକ୍ କରିସାରିଲା ପରେ ଏମିତି କିଛି ଲୋଡ଼ିଂ ହେବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ମଧ୍ୟ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ ଆମର ଏଇଟା 6ଟି ଷ୍ଟେପ୍ ମଧ୍ୟ କ୍ଲିଅର୍ ହୋଇସାରିଛି। ତାପରେ ଯେ ମଧ୍ୟ ଆମକୁ ଟଙ୍କା ମିଳିବ। ଏଇଟା ମଧ୍ୟ ମୁଁ ଯେଉଁ ହିତାଧିକାରୀର ମଧ୍ୟ ଟଙ୍କା ଚେକ୍ କରିଛି, ମାନେ ପ୍ରୋସେସ୍ଟି ଚେକ୍ କରିଛି, ଏହାର ମଧ୍ୟ ପାଇପାରିବ। ପ୍ରଥମେ ଚେକ୍ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ବି କମ୍ପ୍ଲିଟ୍ ହୋଇସାରିଛି, VAW certificate, VAW verification ବି ସରିଛି, ବ୍ଲକ୍ ଭେରିଫିକେସନ୍ ବି ସରିଛି, କିମ୍ବା ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବି ସରିଛି ଏବଂ କଲେକ୍ଟର ଭେରିଫିକେସନ୍ ବି ସରିଛି ଏବଂ ଷ୍ଟେଟ୍ ଭେରିଫିକେସନ୍ ବି ସରିଛି। ମାନେ ୟାକୁ ଆଉ କିଛି ବି କରିବାକୁ ପଡ଼ିବନି। ଯଦି ବେଶୀ ଲୋକଙ୍କର ଯେଉଁଟାକି ଏଇଟା କମ୍ପ୍ଲିଟ୍ ହେଇଛି, ଏଇଟା କମ୍ପ୍ଲିଟ୍ ହେଇଛି, ବ୍ଲକ୍, ଡିଷ୍ଟ୍ରିକ୍ଟ, କଲେକ୍ଟର କମ୍ପ୍ଲିଟ୍ ହେଇଛି, ମାନେ ଷ୍ଟେଟ୍ ଭେରିଫିକେସନ୍ ହୋଇପାରିନି। ଯଦି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ହୋଇପାରିନାହିଁ, ମାନେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ କିଛି ୱେଟ୍ କରିବାକୁ ପଡ଼ିବ। କାହିଁକି ଷ୍ଟେଟ୍ ଭେରିଫିକେସନ୍ ହେବା ପାଇଁ ହେଲେ ଯେଉଁଟା ଉପରେ ମଧ୍ୟ କାର୍ଯ୍ୟ କରାଯାଇଥାଏ, କାମ ମଧ୍ୟ କରାଯାଇଥାଏ। ଏଇଟା ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ କିଏ କମ୍ପ୍ଲିଟ୍ ମଧ୍ୟ କରିପାରିବେନି, ଅଟୋମେଟିକ୍ ହୋଇଯିବ। ଆଉ ବେଶୀ ଡିଟେଲ୍ସ କ'ଣ ହୁଏ, ତାହେଲେ ଯଦି ବେଶୀ ତରଫରୁ ବହୁତ ଦିନ ହୋଇଗଲା, ତାହେଲେ ଆମେ ଆପଣମାନଙ୍କୁ ଜଣାଇଦେବୁ, ହେଲା। ଆପଣମାନେ ଆମକୁ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇ ଆଣିବି, ମାନେ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ କେମିତି କରିପାରିବେ। ଠିକ୍ ଅଛି, ମାନେ ତାପରେ ଏଇଟା ଉପରକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଆଉ ଆପଣମାନେ ଏହାର ପାଇଁ କିଛି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ମାନେ କେଉଁ କିସ୍ତି କେତେ ତାରିଖରେ କେଉଁ କିସ୍ତି ମଧ୍ୟ ମିଳିଥିଲା, ପେମେଣ୍ଟ କେତେ ମିଳିଥିଲା, ଏଇଟା ମଧ୍ୟ ଚେକ୍ କରିପାରିବେ, ହେଲା। ଠିକ୍ ଅଛି, ତ ଏଠି ମଧ୍ୟ ଆପଣମାନେ ଜାଣିଲେ ଯେ ଏଇଟା ମଧ୍ୟ କେମିତି ଚେକ୍ କରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ବି ପିଏମ୍ କିଷାନ, ଏଇ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣମାନେ ଭୂମିହୀନ ଅଛନ୍ତି ଆଉ 12,000 ଟଙ୍କା ପାଇସାରିଛନ୍ତି, 12,500 ଟଙ୍କା ଆପଣ ପାଇସାରିଛନ୍ତି, ମାନେ ଆପଣଙ୍କୁ ଆଉ ଟଙ୍କା କେବେ ବି ମିଳିବନି। ଜାଣିନ୍ତୁ, ଆପଣ ଗୋଟେ ଭୂମିହୀନ ଅଛନ୍ତି ଆଉ 12,500 ଟଙ୍କା ପାଇସାରିଛନ୍ତି, ମାନେ ଆପଣଙ୍କୁ ଆଉ କେବେ ବି ଏ ଟଙ୍କା ମଧ୍ୟ ମିଳିବନି ସିଏମ୍ କିଷାନ ଯୋଜନା। ଠିକ୍ ଅଛି, କ'ଣ ପାଇଁ ଏଠି ମଧ୍ୟ ଏହାରି ପାଇଁ ମଧ୍ୟ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଦେଇଛନ୍ତି, ହେଲା। ତ ସେଥିପାଇଁ ଆପଣଙ୍କୁ କିଛି ବି ମିଳିବନି, ଏଇଟା ମଧ୍ୟ ଆମେ କିଛି ବି କହିପାରିବୁନି।
ଆଉ ଯଦି ଏହାରି ବିଷୟରେ କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଏହାରି ଏ ଭିଡ଼ିଓ ଅନୁସାରେ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସୁନିଶ୍ଚିତ କମେଣ୍ଟର ରିପ୍ଲାଏ ଦେବା ପାଇଁ ସୁନିଶ୍ଚିତ ଅଛି। ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।